ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜର ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଏଥର ତ OSSSC କୌଣସି ଏକ୍ଜାମ୍ ହେଇଯାଉ, କମ୍ପିଟେଟିଭ୍ ଏକ୍ଜାମ୍, ଆପଣ ଗ୍ୟାରେଣ୍ଟି ଇଂଲିଶରେ ହାଇ ସ୍କୋର କରିକି ଯିବେ। ମୁଁ ଏଇଟା ଜାଣିଛି, କାରଣ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଇସାରିଲାଣି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆକ୍ଟିଭ୍ ପ୍ୟାସିଭ୍ର ପୁରା ଆପଣଙ୍କର ବେସିକ୍ ଲେଭେଲର କୋଶ୍ଚିନ୍ ଡିସ୍କସନ୍ କରିଥିଲି, ପୁରା ଜିରୋ ଲେଭେଲ୍, ମାନେ ଗୋଟେ ଛୋଟ ପିଲା ଆସିଲେ ବି ସେଠି ଯେଉଁମାନେ କ୍ଲାସ୍ 6, 7, 8 ପିଲା ଯଦି ଆପଣ ପଢ଼ୁଛନ୍ତି ଆକ୍ଟିଭ୍ ପ୍ୟାସିଭ୍, ସେଠି ବି ଆପଣ ଆନ୍ସର ଦେଇଦେବେ। ଯେତେ ଫଣ୍ଡାମେଣ୍ଟାଲ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେବ। ତ ଆଜି ଲାଷ୍ଟ 25ଟା କ୍ୱେଶ୍ଚିନ୍ ହେଲା ଫଣ୍ଡାମେଣ୍ଟାଲ ଉପରେ। ଓକେ, ସବୁତକ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ତ ମ୍ୟାକ୍ସିମମ୍ ପିଲା 25ରୁ 25 ସ୍କୋର କରିକି ପଳେଇଥିଲେ। ତ ଆଜି ବି ମୁଁ ସେୟା ଆଶା କରୁଛି, ମ୍ୟାକ୍ସିମମ୍ ପିଲା 25ରୁ 24 ପ୍ଲସ୍ ତ ସ୍କୋର କରିବା କଥା, 100% କରିବେ ସେମାନେ, କାରଣ ସେମାନଙ୍କର ବେସିକ୍ କି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥିବ। ତ ଦୟାକରି ଆପଣ ନିଜେ ଚେକ୍ କରିନିଅନ୍ତୁ ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି କି ନାହିଁ। ଆଉ ଯେତେ ସବୁ ବେସିକ୍ ଲେଭେଲ୍ କୋଶ୍ଚିନ୍ ସରିଗଲା, ତାପରେ ଆମେ ଅଟୋମେଟିକାଲି ମଡରେଟ୍ ଆଉ ହାଇ ଲେଭେଲ୍ କୋଶ୍ଚିନ୍ ଧୀରେ ଧୀରେ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। ଆଶା କରୁଛି ସବୁ କିଛି କ୍ଲିୟର ହେଲା। ଯଦି କୌଣସି କୋଶ୍ଚିନ୍ ବି ବୁଝିପାରୁନାହାନ୍ତି, ତ ଦୟାକରି ମୋତେ କମେଣ୍ଟରେ ପଚାରି ପାରନ୍ତି। ଏଠି କିନ୍ତୁ ମୁଁ 100% ବୁଝିବା ପାଇଁ ଚେଷ୍ଟା କରିବି, 100% ବୁଝିଯିବି। ତ ଷ୍ଟାର୍ଟ କରିବା ବର୍ତ୍ତମାନ କ୍ଲାସ୍କୁ। ଓକେ, ତ ସମସ୍ତେ ନିଜର question answer, first question answer ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଠିକ୍ ଆନ୍ସର ଦେଇକି ଯିବେ। ସେଣ୍ଟେନ୍ସ ପଢ଼ିଦେଲେ ବହୁତ ବଢ଼ିଆ କଥା। ଦେଖନ୍ତୁ କ'ଣ ସେଣ୍ଟେନ୍ସ ଅଛି, "The school gave him many prizes." ତାମାନେ ସେଣ୍ଟେନ୍ସ କୋଉଥିରେ ଅଛି ଦେଖିପାରୁଥିବେ, ଗେଭ୍ ଲେଖା ଅଛି, ମାନେ ଆପଣଙ୍କର ସିମ୍ପଲ୍ ପାଷ୍ଟରେ ଅଛି। ଓକେ, ସିମ୍ପଲ୍ ପାଷ୍ଟ ଯଦି କୌଣସି ଆକ୍ଟିଭ୍ ସେଣ୍ଟେନ୍ସ ଥିବ, ସେଟା ଆପଣଙ୍କର ପ୍ୟାସିଭ୍ରେ କ'ଣ ବନିଯିବ? ସମସ୍ତେ ଠିକ୍ କହୁଛନ୍ତି, ଆପଣ ୱାଜ୍ କିମ୍ବା ହ୍ୱେର୍ ଖୋଜିବେ, ତା ସହିତ ଭର୍ବର ଥାର୍ଡ ଫର୍ମ ଟିକେ ଖୋଜିବେ। ଏଇଟା ଖୋଜିବା। ତ ୱାଜ୍ ଓ ୱେର୍ ଖୋଜିବା ପାଇଁ ଚେଷ୍ଟା କରିବା, ମାନେ ଏଲିମିନେଟ୍ ମେଥଡ଼। ଓକେ, ଫାର୍ଷ୍ଟରେ ୱାଜ୍ ଅଛି ତ ହାତ ମାରିପାରିବେ ନାହିଁ, ସେକେଣ୍ଡରେ କାଟିଦେବା, ଥାର୍ଡ଼କୁ କାଟିଦେବା, ଫୋର୍ଥକୁ କାଟିଦେବା। Option A right answer. କେତେ ଇଜି ଥିଲା ନା? ଆଉ କୋଶ୍ଚିନ୍ ପଢ଼ିବା ହିଁ ଦରକାର ନାହିଁ। ଦେଖନ୍ତୁ କ'ଣ ଅଛି। ଓକେ, ଦେଖିପାରୁଥିବେ sentence, "The school gave him many prizes." ହିମ୍ଟା କ'ଣ ହେଇଯିବ? ଓବିୟସଲି ହିମ୍ଟା କ'ଣ ହେଇଯିବ? ହି ହିଁ ବନିଯିବ, କାରଣ ଏଇଟା ପ୍ରୋନାଉନ୍ ଅଛି। ଓକେ, ତ ନାଉନ୍ ହେଲେ ହି ହେଇଯିବ। ହି ୱାଜ୍ ସିଙ୍ଗୁଲାର ଅଛି, ତ ୱାଜ୍ ହିଁ ବସିବାର ଅଛି ଏଠି। ନେକ୍ସଟ ଆଗକୁ ଯିବା, ଗିଭେନ୍। ଗିଭେନ୍ ମାନେ ଭର୍ବ ଥାର୍ଡ ଫର୍ମ ଆସିଗଲା। ତାପରେ ଆପଣ ଦେଖିପାରୁଥିବେ many prizes by the school. କାହା ଦ୍ୱାରା ଦିଆଗଲା? ବାଇ ଦ ସ୍କୁଲ। ଏଇଟା ସମସ୍ତେ ଜାଣିଛନ୍ତି, ନର୍ମାଲ ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳାଏ, ଅବଜେକ୍ଟ ସବଜେକ୍ଟ ଜାଗାକୁ ପଳେଇ ଆସେ। ହୋପଫୁଲି ସମସ୍ତଙ୍କର କ୍ଲିୟର ହେଇଗଲା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଆନ୍ସର ଠିକ୍ ଦେଇଛନ୍ତି। ତ ଦେଖିବା ଆନ୍ସର କ'ଣ ରହୁଛି। ଦେଖନ୍ତୁ, ସେଣ୍ଟେନ୍ସ ଫାର୍ଷ୍ଟ କେଉଁ ଟେନ୍ସରେ ଅଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ। "I know your father." ତା ମାନେ ସେଣ୍ଟେନ୍ସଟା ପୁରା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଜାଣିଛେ, ସିମ୍ପଲ୍ ପ୍ରେଜେଣ୍ଟର କୌଣସି ସେଣ୍ଟେନ୍ସ ଯେତେବେଳେ ପ୍ୟାସିଭ୍ରେ ମାନେ କ'ଣ ଆସିବ? Is, ଆମ୍, ଆର୍ ଆସିବ। ଓକେ, ତା ସହିତ ଭର୍ବର ଥାର୍ଡ ଫର୍ମ ବସିବ। ଯେଉଁମାନେ ବେସିକ୍ କ୍ଲାସ୍ ମୋର ଦେଖିନାହାନ୍ତି, ଦୟାକରି ଦେଶୀ ଦେଖିପାରିବେ। ଅଲରେଡ଼ି ମୁଁ ଆକ୍ଟିଭ୍ ପ୍ୟାସିଭ୍ର ବେସିକ୍ ତା ସହିତ କୋଶ୍ଚିନ୍ ବି କରାଇ ସାରିଲାଣି। ତ ସବୁ କିଛି ଯାଇକି ଆପଣ ଚେକ୍ କରିପାରିବେ। ଚ୍ୟାନେଲ୍ ଥରେ ଭିଜିଟ୍ କରନ୍ତୁ, ଇଂଲିଶର ସବୁ ତ କ୍ଲାସ୍ ଯାଇକି ଆପଣ ଦେଖିପାରନ୍ତି। ଓକେ, ଲେଖା ହେଇଛି "I know your father." ତାମାନେ ସେଣ୍ଟେନ୍ସ ଦେଖିପାରୁଥିବେ ପୁରା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତାମାନେ is, ଆମ୍, ଆର୍ ଖୋଜିବା କଥା ଖୋଜିବା। ଓକେ, ଅପସନ୍ ଏ କୁ କାଟି ଦିଅନ୍ତୁ। ହାଜ୍ କୋଉଠୁ ଆସିଲା ଭାଇ? କାଟିଦିଅ ତାକୁ। ସେକେଣ୍ଡ ପାଷ୍ଟ କଥା ଉଠେଇନି, ୱାଜ୍କୁ କାଟିଦିଅ ଆଖି ବନ୍ଦ କରିକି। ଥାର୍ଡ ହେଇପାରେ ଭାଇ, ନହେଲେ ଫୋର୍ଥ ହେଇପାରେ। କନଫ୍ୟୁଜନ୍ ଏବେ ଷ୍ଟାର୍ଟ ହେଲା। ତ ସେଣ୍ଟେନ୍ସ ଥରେ ପଢ଼ନ୍ତୁ କ'ଣ ଲେଖାଯାଇଛି। ସେଣ୍ଟେନ୍ସ କହିଛି your father, sorry, "I know your father." ତ ଓବିୟସଲି your ଫାଦରରୁ ଷ୍ଟାର୍ଟ ହେବ। Your father singular ଅଛି, ତ is ବସିଛି, ଦେଖିପାରୁଥିବେ ଦୁଇଟାରେ ବସିଛି। ନୋନ୍ ବି ବସିଛି, ଭର୍ବ ଥାର୍ଡ ଫର୍ମ ବସିଛି। ତାପରେ ଲେଖା ହେଇଛି by me, to me. Maximum ପିଲା ଭୁଲ କରିଦେଲେ, ସମସ୍ତେ ଅପସନ୍ ଡି କୁ ମାରିଦେଲେ। ଡିଟା ହେଉଛି ଅପସନ୍ ଏଠି ଭୁଲ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ସି ଜାଣିଥିଲେ ତ ସେମାନଙ୍କର ଠିକ୍ ହେଲା, ଯେଉଁମାନେ ନ ଜାଣିଥିଲେ ସେମାନଙ୍କର ଭୁଲ ହେଲା। ବାଇ ମି ଲଗେଇବେ ନାହିଁ। ଏ କୋଶ୍ଚିନ୍ ପାଇଁ ଆପଣଙ୍କର କ'ଣ ରହିବ? ଟୁ ମି ଲଗେଇକି ଯିବେ। ନୋ ପରେ ଆପଣଙ୍କର କ'ଣ ଲାଗେ? ନୋ ଟୁ ଲାଗେ, ନୋ ବାଇ ଲାଗେ ନାହିଁ। ଓକେ, କ'ଣ କହିଲି? ନୋ ପରେ ଟୁ ଲାଗିବ ପ୍ରିପୋଜିସନ୍, ନୋ ପରେ ବାଇ ଲଗେଇବେ ନାହିଁ। ହୋପଫୁଲି ସମସ୍ତେ ଅପସନ୍ କୋଶ୍ଚିନ୍ ଯେଉଁ ଟୁ ଥିଲା ସମସ୍ତେ ଭୁଲ କରିଛନ୍ତି, ମୁଁ ଜାଣିଗଲି। ବର୍ତ୍ତମାନ ଏକ୍ଜାମ୍ରେ କେବେ ଭୁଲ କରିବେ ନାହିଁ। ଏଠି ଆପଣ ଭୁଲ କରିଦେଲେ ଚଳିବ। ଥାର୍ଡ କୋଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯାହା ଭୁଲ ହେଇଗଲା ଭୁଲି ଯାଆନ୍ତୁ, ଏବେ ଠିକ୍କୁ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, କୋଶ୍ଚିନ୍ ଥରେ ଅଛି, ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। Okay, "I will spend all the money." ତାମାନେ ଦେଖିପାରୁଥିବେ ସେଣ୍ଟେନ୍ସ କୋଉଥିରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତ ଆମେ କ'ଣ ଖୋଜିବା? ମୋଡାଲ ସହିତ, କ'ଣ କହିଲି? ମୋଡାଲ ସହିତ ଭର୍ବ କୋଉ ଫର୍ମ ଖୋଜିବା? ସରି, ବି ଭର୍ବ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ମୋଡାଲ ସହିତ ବି ଭର୍ବ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ବି ଭର୍ବକୁ ଡାକନ୍ତୁ, ତା ସହିତ ଭର୍ବ ଥାର୍ଡ ଫର୍ମ ବି ଲାଗିଥିବା ଦରକାର। ମାନେ କେତେ ଜିନିଷ ମୋତେ ଖୋଜିବା ପାଇଁ ପଡ଼ିଲା ନା? ଆପଣ ଜାଣିଛନ୍ତି ଫ୍ୟୁଚରର କୌଣସି ସେଣ୍ଟେନ୍ସରେ ମୋଡାଲ ଥିବା କଥା ଥିବ। ଓକେ, ତ ମୋଡାଲ ତ ଅଛି, ଦେଖିପାରୁଥିବେ ମୋଡାଲ ଅଛି। ଓକେ ଭାଇ, ୱାଜ୍ କୋଉଠୁ ଆସିଲା? ଓକେ, ଡି, ସି ଡି କୁ ଆଖି ବନ୍ଦ କରି କାଟି ଦିଅନ୍ତୁ, କାରଣ ଦୁଇଟା ମୋଡାଲ ହିଁ ଦେଇନି। ତ 3 ନମ୍ବର ଆନ୍ସର ଏ ନହେଲେ ବି ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଦେଖିପାରୁଥିବେ ଅପସନ୍ ବି ଥରେ ମୁଁ ପଢ଼ିଲେ, "All the money will be spend." Spend ତ ହେବନି, ସ୍ପେଣ୍ଡ ହୁଏ, SPENT ହୁଏ। ଓକେ, ଭର୍ବର ଥାର୍ଡ ଫର୍ମ SPENT ହୁଏ। ଓକେ, ସ୍ପେଣ୍ଡର ସ୍ପେଣ୍ଡ ହୁଏ। ଓକେ, ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର ଥିଲା। ଯେଉଁମାନେ ଅପସନ୍ ଏ ମାରିଛନ୍ତି ସେମାନଙ୍କର ଠିକ୍ ରହିଲା। ଯେଉଁମାନେ 3 ଆଉଟ୍ ଅଫ୍ 2 ଅଛି, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଭୁଲ ହେଇଛି, ବଟ୍ 3ରୁ 3 କିଛି ପିଲାଙ୍କର ବି ଚାଲିଥିବ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ୟାର ଆନ୍ସର ବି ଦେଇପାରିବେ ଇଜିଲି। ଓକେ, ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇସାରିଲେଣି। ଓକେ, ମୁଁ ଥରେ ଷ୍ଟାର୍ଟ କରୁଛି। ସେଣ୍ଟେନ୍ସ ଆମେ ଅବଜେକ୍ଟରୁ ଷ୍ଟାର୍ଟ କରିବା। ଓକେ, ଶାଲିନୀ ଠିକ୍ ଅଛି। Can, okay, ଦେଖିପାରୁଥିବେ ସେଣ୍ଟେନ୍ସ କୋଉଥିରେ ଅଛି? ଦେଖିପାରୁଥିବେ ସମସ୍ତେ ସିମ୍ପଲ୍ ଫ୍ୟୁଚରରେ ଅଛି। ଓକେ, ଠିକ୍ ଅଛି। ସିମ୍ପଲ୍ ଫ୍ୟୁଚର ଆମେ କ'ଣ ଖୋଜିବା? ବି ସହିତ ଭର୍ବର ମୋଡାଲ ତ ବସିଥିବା କଥା ବସିବ, ତା ସହିତ ବି ଟିକେ ବସିବ, ତାର ଭର୍ବ ଥାର୍ଡ ଫର୍ମ ବସିବ। ଖୋଜିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ଦେଖିପାରୁଥିବେ କ୍ୟାନ୍ ଅଛି, ଠିକ୍ ଅଛି। ବି ବି ଅଛି, ହେଲ୍ପ ବି ଅଛି। ଆଖି ବନ୍ଦ କରିକି ଏକୁ ମାରିଦେବା, ଆଉ ବି ସି ଡି ପଢ଼ିବା କିଛି ଦରକାର ନାହିଁ। କୁଡ୍ କଥା ଆସିନି ଏଠି, କୁଡ୍ କଥା ଉଠେଇଲା କୋଉଠି? ତା ସହିତ ଦେଖିପାରୁଥିବେ ବିରେ କ'ଣ କରୁଛି?
Shalini can be help. Help କେମିତି ହେବ? ଆପଣ ଭର୍ବ ଥାର୍ଡ଼ ଫର୍ମ ଦରକାର, କାରଣ ପ୍ୟାସିଭ୍ରେ ଜାଣିଛେ ସବୁବେଳେ ଭର୍ବ ଥାର୍ଡ଼ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। କୌଣସି ସେଣ୍ଟେନ୍ସ ଯେଉଁ ପ୍ୟାସିଭ୍ରେ ଅଛି ମାନେ ଭର୍ବ ଥାର୍ଡ଼ ଫର୍ମ ବସିଥିବା ହିଁ କଥା, ବସିବ। ଆପଣ ଖୋଜିବା ପାଇଁ ଥରେ ଚେଷ୍ଟା କରିବେ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଏଇଟା ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍, ସମସ୍ତେ ବି ଘରେ ପ୍ରାକ୍ଟିସ୍ ବି କରିଥିବେ। Okay, who stolen your pen? Okay, ଦେଖିବା ହୁ ଷ୍ଟୋଲେନ୍, ତାମାନେ କିଏ ନେଇଛି? ଓକେ, ବାଇ ହୁମ୍ ତ ଆସିବା କଥା ଆସିବ, ସେଇଟା ସମସ୍ତେ ଜାଣିଛନ୍ତି, ତ ବିକୁ ମୁଁ କାଟିଦେଲି। ଓକେ, ବାଇ ହୁମ୍ ଏରେ ଅଛି, ସିରେ ଅଛି ଆଉ ବିରେ ଅଛି। Okay, by whom first sentence କେଉଁ ଟେନ୍ସରେ ଅଛି ଦେଖିପାରୁଥିବେ। ସେଣ୍ଟେନ୍ସଟା କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ଓକେ, ଷ୍ଟୋଲେନ୍ ଲାଗିଛି, ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟର ଟେନ୍ସ ଥିଲେ ଆମେ କ'ଣ ଲଗେଇବା? ୱାଜ୍ କିମ୍ବା ଆମେ କ'ଣ ଲଗେଇବା? ୱେୟାର ଲଗେଇବା। ତା ସହିତ ଭର୍ବ କେଉଁ ଫର୍ମ ଟିକେ ବସେଇବା? ଥାର୍ଡ଼ ଫର୍ମ ଟିକେ ବସେଇବା। ଦୟାକରି ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଡିଡ୍ କଥା ଉଠେଇନି, ଏକୁ କାଟନ୍ତୁ। ସି ତ ଆଖି ବନ୍ଦ କରି କାଟନ୍ତୁ, କାରଣ ଏଠି ଇଜ୍ କେଉଁଠୁ ଆସିଲା? ଏଟା ପ୍ରେଜେଣ୍ଟ କଥା ଉଠେଇ ହିଁ ନାହିଁ, କାହିଁ ବସିବାକୁ ଆମେ ବେକାର ଯିବା? ଅପସନ୍ ଡି ରାଇଟ୍ ଆନ୍ସର। ସମସ୍ତେ ଅପସନ୍ ଡି ଆନ୍ସର ମାରି ଯାଇଛନ୍ତି, ବହୁତ ବଢ଼ିଆ କଥା। ଆପଣଙ୍କର ଇଂଲିଶରେ ଷ୍ଟ୍ରଙ୍ଗ ହେଇ ହେଇ ଯାଉଛନ୍ତି, ଆଗକୁ ଏତେ ହେଇଯିବ ଯେ ଇଂଲିଶର ଡର ହିଁ ଲାଗିବ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ବନେଇବା ପାଇଁ ଚେଷ୍ଟା କରନ୍ତୁ। ସ୍ପିଡ୍ ସ୍ପିଡ୍ କହୁଛି ନା, ପ୍ରାକ୍ଟିସ୍ କରନ୍ତୁ ଟିକେ ଜଲ୍ଦି ଜଲ୍ଦି ବନେଇବା ପାଇଁ, କାରଣ ଏକ୍ଜାମ୍ରେ ଆପଣଙ୍କ କମ୍ ଟାଇମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବନେଇବାର ଅଛି। ଯେତେ ଫାଷ୍ଟ ବନେଇବେ, ଆପଣ ଅଦରକୁ ଓଭରଟେକ୍ କରିକି ଇଜିଲି ଯାଇପାରିବେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ୟାର ବନିଯାଇଥିବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଥରେ ପଢ଼ିବା ପାଇଁ ଚେଷ୍ଟା କରିବା। କେଉଁ ଟେନ୍ସରେ ଦେଇଛି ଦେଖିପାରୁଥିବେ, ଲେଖା ହେଇଛି କ'ଣଟା ଦେଖିପାରୁଥିବେ। ସମସ୍ତେ ଜାଣିଛନ୍ତି ପାଷ୍ଟ କଣ୍ଟିନ୍ୟୁଅସ୍। ସମସ୍ତେ ଟେନ୍ସ ଜାଣିଗଲେ କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, କାରଣ ୱାଜ୍ ଟକିଂ ଅଛି, ୱାଜ୍ ଟେକିଂ ଲେଖା ହେଇଛି। ଓକେ, ତ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ସେଣ୍ଟେନ୍ସ ମାନେ ଆମେ ସମସ୍ତଙ୍କୁ କହିଦେଇଛି ବିଙ୍ଗ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ବିଙ୍ଗ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଖୋଜିବା ପାଇଁ ଯିବା। ଫାର୍ଷ୍ଟରେ ଅଛି, ସେକେଣ୍ଡରେ ଅଛି, ଥାର୍ଡ଼ରେ ଅଛି, ଫୋର୍ଥ ଅଛି। ଭାଇ, ଚାରିଟା ଯାକରେ ବିଙ୍ଗ ଅଛି। ଏବେ କ'ଣ କରିବା? ଆମେ ଜାଣିଛେ ବିଙ୍ଗ ପରେ ଭର୍ବ ଥାର୍ଡ଼ ଫର୍ମ ଟିକେ ବସିଥିବା କଥା ବସିବ। ତ ଆଗେ ବିଙ୍ଗ ପରେ ଫାର୍ଷ୍ଟରେ ବସିଛି, ଫାର୍ଷ୍ଟରେ ବସିଛି, ଦେଖିପାରୁଛନ୍ତି ଟେକେନ୍ ଲାଗିଛି। ସେକେଣ୍ଡରେ ବି ଟେକେନ୍ ଲାଗିଛି, ଥାର୍ଡ଼ରେ ଟେକେନ୍। ଭାଇ, ଇଏ ବି ଚାରିଟା ଟେକେନ୍। ତାମାନେ ବର୍ତ୍ତମାନ ମୋତେ ଟେନ୍ସକୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କ କ'ଣ ଅଛି? ସି ୱାଜ୍, ୱାଜ୍ ମାନେ ଦେଖିବେ ପାଷ୍ଟ ଅଛି, ତ ଓବିୟସଲି ପାଷ୍ଟ ହିଁ ଥିବା କଥା, ସେଣ୍ଟେନ୍ସରେ ଥିବା କଥା ଥିବ। ସମସ୍ତେ ବୁଝିଗଲେ? ସେଣ୍ଟେନ୍ସରେ ପାଷ୍ଟ ମାନେ ଆପଣଙ୍କର ୱାଜ୍ ଆଉ ୱେୟାର ଥିବା କଥା ଥିବ। ମିଲ୍କ ତ ଆସିଯିବ, ଠିକ୍ ଅଛି। ୱାଜ୍ ଅଛି, ଫାର୍ଷ୍ଟ ହେଇପାରେ। ସେକେଣ୍ଡକୁ କାଟି ଦିଅନ୍ତୁ, ଥାର୍ଡ଼କୁ କାଟି ଦିଅନ୍ତୁ, ଫୋର୍ଥ ହେବାର ଚାନ୍ସେସ୍ ଅଛି ନା ଥରେ ଚେକ୍ କରିଦିଅନ୍ତୁ, ବାସ୍ ଆନ୍ସର ବନିଗଲା। ସମସ୍ତେ ଜାଣିଛନ୍ତି ୱାଜ୍ ବିଙ୍ଗ ଟେକେନ୍ ହେବ, ୱାଜ୍ ବି ବିଙ୍ଗ କିଛି ହେବ ନାହିଁ। ଅପସନ୍ ଏ କୁ କାଟି ଦିଅନ୍ତୁ। ୱାଜ୍ ବି ବିଙ୍ଗ କେଉଁଠୁ ଆସିଲା? ଆମେ ଡାଇରେକ୍ଟ ଲଗେଇବା ନା, milk was being taken by her. ଆଶା କରୁଛି ସମସ୍ତେ ଇଜି କ୍ୱେଶ୍ଚିନ୍ ଥିଲା। 6 ନମ୍ବର ଅପସନ୍ ଡି ସମସ୍ତେ ରାଇଟ୍ ଆନ୍ସର ମାରି ଯାଇଛନ୍ତି। 7 ନମ୍ବର କ୍ୱେଶ୍ଚିନ୍ ଅଛି, ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ବନେଇଦେବେ। ବନେଇଦେଲେ ନା, ବହୁତ ହି ବଢ଼ିଆ କଥା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଥରେ ପଢ଼ିବା ପାଇଁ ଚେଷ୍ଟା କରିବା। She miss the Delhi train, Delhi Express. ତାମାନେ ସେ କ'ଣ କରିଛି? ସେ ମିସ୍ କରିଦେଲା କୋଉଟା? ଡେଲି ଏକ୍ସପ୍ରେସକୁ। ଓକେ, ଠିକ୍ ଅଛି, ସେଣ୍ଟେନ୍ସ ପଢ଼ିବା। ଓକେ, ଦ ଡେଲି ଏକ୍ସପ୍ରେସ୍ ଆପଣଙ୍କର କ'ଣ ବନିଗଲା? ଅବଜେକ୍ଟ ବନିଗଲା। ତ ସେ ସବଜେକ୍ଟ ଆଉ ପଳେଇଥିଲା। ଭାଇ, ଚାରିଟା ଯାକରେ ଅଛି। ଓକେ, ଠିକ୍ ଅଛି। ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ଦେଖୁ, ସମସ୍ତେ ଜାଣିଛନ୍ତି କ'ଣ ସିମ୍ପଲ୍ ପାଷ୍ଟରେ ଅଛି, କାରଣ ମିସ୍ ଲାଗିଛି, ଭର୍ବ ସେକେଣ୍ଡ ଫର୍ମ ଟିକେ ବସେଇଛି ସିଏ। ଯଦି ସେ ଭର୍ବ ସେକେଣ୍ଡ ଫର୍ମ ଟିକେ ବସେଇଛି, ସିମ୍ପଲ୍ ପାଷ୍ଟ ବନେଇଛି, ତ ସମସ୍ତେ ଜାଣିଛନ୍ତି କ'ଣ ଖୋଜିବେ। ଆଉ ଥରେ କୁହନ୍ତୁ, ୱାଜ୍ କିମ୍ବା ୱେୟାର ଖୋଜିବେ। ଠିକ୍ ଅଛି ୟାର, ମୁଁ ବି ଖୋଜିଦେଉଛି ଆପଣଙ୍କ ସହିତ। ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ଼ ଫର୍ମ ଟିକେ ବସିଥିବ। ଖୋଜିବେ କୋଉଥିରେ ଅଛି? ଆଖି ବନ୍ଦ କରି କୋଉଟା କାଟିଦେଲି? ଫାଷ୍ଟ ସମସ୍ତେ କାଟିଛନ୍ତି ଭାଇ, ଯିଏ ଫାଷ୍ଟଟା have ଲଗେଇଯାଏ ତାକୁ ଫାଷ୍ଟ ବାଡ଼େଇବା କଥା। ଓକେ, ଫାଷ୍ଟ ସମସ୍ତେ କାଟିଛନ୍ତି, ଓକେ, ଥାର୍ଡ଼ ବି କାଟିଛନ୍ତି, ଫୋର୍ଥ ବି କାଟିଛନ୍ତି। ସମସ୍ତେ ଆନ୍ସର ଜାଣିଥିଲେ, ଆଉ କ'ଣ ଆନ୍ସର କହିବି ୟାର? ଅପସନ୍ ବି ତ ସମସ୍ତେ ମାରିକି ଯାଇଥିଲେ। ହୋପଫୁଲି ସମସ୍ତେ 7ରୁ 7 ସ୍କୋର ତ କରିକି ଯାଉଥିବେ, ଗୋଟେ କ୍ୱେଶ୍ଚିନ୍କୁ ଛାଡ଼ିକି। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲାଙ୍କର ବନେଇଥିବ, ମୁଁ ମୋ ନାଁ ହିଁ ଲେଖିଦେଇଛି। Okay, I can teach Sunil. Okay, ମୁଁ ସୁନୀଲକୁ ପଢ଼େଇ ପାରିବି। ଠିକ୍ ଅଛି, ସୁନୀଲକୁ ଡାକି ଦିଅନ୍ତୁ। ସୁନୀଲ ଆସିଲା, ସୁନୀଲ ଆସିଲା, ସୁନୀଲ ଆସିଲା। ଠିକ୍ ଅଛି, ଏଇଟା ସିମ୍ପଲ୍ ଫ୍ୟୁଚର ଅଛି। ଓକେ, ମୋଡାଲ ସହିତ ବି ଭର୍ବ ଲାଗିବା କଥା ଲାଗିବ। କ'ଣ ହେଲା? ମୋଡାଲ ସହିତ ବି ଭର୍ବ ଟିକେ ଲାଗିବ, ତା ସହିତ ଭର୍ବ ଥାର୍ଡ଼ ଫର୍ମ ବସିଥିବା କଥା ବସିବ। ତ ଖୋଜିବା ପାଇଁ ଚେଷ୍ଟା କରିବା। Sunil can be, can be, okay, could be କେଉଁଠୁ ଆସିଲା? Can total chances ହିଁ ନାହିଁ। ତ ଅପସନ୍ ଦୁଇଟା ହିଁ ବଞ୍ଚିଛି, ଏ ଆଉ ବି। ଆଗକୁ ଚେଷ୍ଟା କରିବା କ'ଣ ଅଛି ଆପଣ ଆନ୍ସର କ'ଣ ଅଛି? ଆପଣ ସମସ୍ତେ ଜାଣିଛନ୍ତି ଆନ୍ସର ଏଠି କ'ଣ ହେବ? ଭର୍ବ ଥାର୍ଡ଼ ଫର୍ମ ବି ଆସିବ। ତ ଥାର୍ଡ଼ ଫର୍ମ କେଉଁଠି ଅଛି? ଟିଚ୍ ରହିଯାଏ ଟଟ୍, ଟିଚ୍ ରହିଯାଏ ଟଟ୍, ଭର୍ବ ଥାର୍ଡ଼ ଫର୍ମ। ତ ଅପସନ୍ ଏ ମାରିକି ଯିବା, ଅପସନ୍ ବିକୁ ଆଉ ଆଖି ବନ୍ଦ କରି ତାକୁ ସାଇଡ୍ କରିକି ପଳେଇବା। ସମସ୍ତେ ଅପସନ୍ ଏ ଆନ୍ସର ମାରି ଯାଇଛନ୍ତି, 8ରୁ 8 ସ୍କୋର ବି ଚାଲିଥିବ। 9 ନମ୍ବର କ୍ୱେଶ୍ଚିନ୍ ଅଛି, ହୋପଫୁଲି ସମସ୍ତେ ଆନ୍ସର ବି ଦେଇଦେବେ, କାରଣ ଇଜି ହିଁ ରଖିଛି। ଓକେ, ଦେଇଦେଲେ ନା, ବଢ଼ିଆ କଥା। ଦେଖନ୍ତୁ ସେଣ୍ଟେନ୍ସ କେଉଁଥିରେ ଅଛି, ସମସ୍ତେ ଜାଣିଛନ୍ତି ଏଇଟା କେଉଁଥିରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆଖି ବନ୍ଦ କରି କ'ଣ ଟିକେ ଖୋଜିବେ? ବିଙ୍ଗ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଫାର୍ଷ୍ଟଟା କାଟିଦେବା, କାରଣ ଏଠି କ'ଣ ଲାଗିଛି? ଓକେ, ଫାର୍ଷ୍ଟଟା ହେଇପାରେ ବିଙ୍ଗ ଅଛି, ବଟ୍ ଏଠି ବିନ୍ ବିଙ୍ଗ ଦୁଇଟାକ ଆସିବ ନାହିଁ। ସମସ୍ତେ ଜାଣିଲେ ଦୁଇଟାକ ଆସିପାରିବ ନାହିଁ। ସେକେଣ୍ଡ ଥରେ ଚେକ୍ କରିବା, ବିଙ୍ଗ ଅଛି, ଓକେ, ହେଇପାରେ। ଥାର୍ଡ଼ଟା ଦେଖିବା ନା, କାଟି ଦିଅନ୍ତୁ, ଫୋର୍ଥଟା ହେଇପାରେ, ବଟ୍ ଟେନ୍ସ ଉପରକୁ ପଳେଇବା। ପୁଣି ଏବେ କ'ଣ ସର୍ଚ୍ଚ କରିବା? ଟେନ୍ସ। ଓକେ, ଫାର୍ଷ୍ଟ ଟେନ୍ସ କ'ଣ ଅଛି ଦେଖିବେ, କ୍ରିକେଟ ତ ଆସିବ, କ୍ରିକେଟ। ଏଠି ଆମ୍ ପ୍ଲେଇଂ ମାନେ ପ୍ରେଜେଣ୍ଟ କଥା ଉଠିଛି, ତ ପାଷ୍ଟ କଥା କୋଉଠି ଉଠିଲା? ତ ୱାଜ୍କୁ କାଟି ଦିଅନ୍ତୁ। ତାମାନେ ଅପସନ୍ ବି କୁ ଡାଇରେକ୍ଟ ଆଖି ବନ୍ଦ କରିକି ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ କେବଳ କ'ଣ ରହିଲା? ଡି ଏଠି ରାଇଟ୍ ଆନ୍ସର ରହିଲା। ଆଶା କରୁଛି ସମସ୍ତେ ୟାର ବି ଆନ୍ସର ଦେଇଥିବେ। ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ ଥିଲା, 10 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ଏଇଟା ବନେଇଦେବେ, କାରଣ my friend is helping me, ସମସ୍ତେ ସବୁ ସାଙ୍ଗ ନିଜ ସାଙ୍ଗମାନଙ୍କୁ ସାହାଯ୍ୟ କରନ୍ତି।
ଏଇଟା ସମସ୍ତେ କରିବା କଥା ଭାଇ। ନିଜେ ଯଦି କରୁନାହାନ୍ତି, ଦୟାକରି ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ସାଙ୍ଗ ବି ଏଠି ପ୍ରିପାରେସନ୍ କରୁଛି OSSSC exam, କୌଣସି ଏକ୍ଜାମ୍ ହଉ, ଆପଣ ଜାଣିଛନ୍ତି ଆକ୍ଟିଭ୍ ଆଉ ପ୍ୟାସିଭ୍ର କ୍ୱେଶ୍ଚିନ୍ ଆସିବା କଥା ଆସିବ, ଡାଇରେକ୍ଟ ଇନଡାଇରେକ୍ଟ ଆସିବ। ଯାହା ବି ଚାପ୍ଟର ଅଛି ସବୁତକ ଇଂଲିଶରୁ ଆସିବା କଥା ଆସିବ। ଗ୍ରାମାର ଫୁଲ୍ ଚାପ୍ଟର କନସେପ୍ଟ ୱାଇଜ୍ କ୍ୱେଶ୍ଚିନ୍ ପଚାରିବା କଥା ପଚାରିବେ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, ଦେଖିପାରୁଥିବେ କ'ଣ ଅଛି? Is helping. ତା ମାନେ କ'ଣ ହେଲା? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟିକେ ବନିଛି। ତା ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯଦି ବନିଛି, ଖୋଜିବା କ'ଣ ଖୋଜିବା? ବିଙ୍ଗ ଟିକେ ଖୋଜିବା। ଦୟାକରି ସମସ୍ତେ ବିଙ୍ଗ ଟିକେ ଖୋଜନ୍ତୁ। ଏବେ ପାଇଗଲେ ନା? ବହୁତ ହି ବଢ଼ିଆ କଥା ୟାର। ଫାର୍ଷ୍ଟଟା କାଟିଦେବା, ବିନ୍ ଭାଇ କେଉଁଠୁ ଆଇଲା? ସେକେଣ୍ଡଟା ବି କାଟିଦେବା, ବିନ୍ ଭାଇ କେଉଁଠୁ ଆଇଲା? କାଟିଦେବ। ଥାର୍ଡ଼ ହେଇପାରେ, ନହେଲେ ଫୋର୍ଥ ବି ହେଇପାରେ। ବଟ୍ ଟେନ୍ସକୁ ଚେକ୍ କରିଦେବା। ଟେନ୍ସ କ'ଣ ରହିଛି? ଟେନ୍ସ ଆପଣ ଦେଖିଥିବେ ପ୍ରେଜେଣ୍ଟରେ ଅଛି, ତ ସି ରାଇଟ୍ ଆନ୍ସର। ଡିକୁ ଆଖି ବନ୍ଦ କରି କାଟନ୍ତୁ। ପାଷ୍ଟ କଥା ଉଠେଇଲା କେଉଁଠି? ଏବେ ସମସ୍ତେ 10 10 ସ୍କୋର କରୁଛ ନା? ମୁଁ ଅଲରେଡ଼ି କହିଛି, ଇଜି କ୍ୱେଶ୍ଚିନ୍ ଅଛି, ଥରେ ବୁଝିଗଲେ 10 10 ସ୍କୋର କରି କରି ଚାଲିବ। ଯେଉଁମାନେ ପ୍ରିଭିୟସ୍ 25ରୁ 25 ସ୍କୋର କରିଛନ୍ତି, ବହୁତ ବଢ଼ିଆ କଥା, ସେମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ଅଛି। ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ବର୍ତ୍ତମାନ ପ୍ରାକ୍ଟିସ୍ କରନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତେ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି ୟାର, ମୁଁ ଥରେ ବନେଇ ଦେଉଛି। Okay, I saw him last evening. ଠିକ୍ ଅଛି ୟାର, ମୁଁ ତାକୁ ଲାଷ୍ଟ ଇଭିନିଂରେ ଦେଖିଥିଲି। ଓକେ, ସ ହିମ୍ ଅଛି, ହିମ୍ଟାକୁ ବନେଇଦେବା। ବର୍ତ୍ତମାନ ସବଜେକ୍ଟକୁ ଆଣିବା। ହି, ସବୁଥିରେ ଭାଇ ହି ଅଛି। ସେଣ୍ଟେନ୍ସ କେଉଁଥିରେ ଅଛି ଦେଖୁଛୁ ଯେ ସମସ୍ତେ ଜାଣିଛନ୍ତି ସିମ୍ପଲ୍ ପାଷ୍ଟରେ ଅଛି। କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟ ଅଛି। ତ ଖୋଜିବା କ'ଣ ଆମେ? ୱାଜ୍ କିମ୍ବା ୱେର୍ ଟିକେ ଖୋଜିବା। ତ କେଉଁଥିରେ ଅଛି? ସମସ୍ତେ ଜାଣିଗଲେ ଅପସନ୍ ଡିରେ ଅଛି, ଆଉ କେଉଁଥିରେ ନାହିଁ। ଆନ୍ସର୍ ବନିଗଲା, option D right answer. ଭର୍ବର third form ବି ବସିଛି। Okay, by me last evening. Hopefully ସମସ୍ତେ ଏହାର ଅପସନ୍ ଡି ରାଇଟ୍ ଆନ୍ସର୍ ଦେଇଥିଲେ। ମୁଁ ବେଶୀ କିଛି କହୁନି, 12 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ ଦେଉଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ବି ମ୍ୟାକ୍ସିମମ୍ ପିଲାଙ୍କର ବନିଯାଇଛି, ବହୁତ ବଢ଼ିଆ କଥା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଯଦି ହାଡ୍ ବିନ୍ ମାନେ ଏଇଟା ପରଫେକ୍ଟରେ ଅଛି, ଦେଖିପାରୁଥିବେ ପ୍ରେଜେଣ୍ଟ, ସରି, ପାଷ୍ଟ ପରଫେକ୍ଟରେ ଅଛି। ଯଦି କୌଣସି ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟରେ ଥିବ, ତ ଆମେ କ'ଣ ଖୋଜିବା ପାଇଁ ଚେଷ୍ଟା କରିବା? ବିନ୍ଟିଏ ଖୋଜିବା। ଓକେ, ବର୍ତ୍ତମାନ ସେଣ୍ଟେନ୍ସରେ ବିନ୍ ଖୋଜିବା, ତା ସହିତ ସେ ପାଷ୍ଟ ଟେନ୍ସକୁ ଫଲୋ କରିକି ଯିବାର ଅଛି। ଫାଷ୍ଟ ଦେଖିବା କ'ଣ ଅଛି। ଫାଷ୍ଟରେ ବିନ୍ ଅଛି, ସେକେଣ୍ଡରେ ବିନ୍, ଭାଇ ଚାରିଟା ଜାଗାରେ ବିନ୍ ଅଛି। ଆହୁରି କନଫ୍ୟୁଜନ୍, ଚାରିଟା ଜାଗାରେ ବିନ୍ ଦେଇଦେଲେ ମାନେ ଟେନସନ୍, କୋଶ୍ଚିନ୍ ଆହୁରି ବି କିଛି ଘାଣ୍ଟିକି ପକେଇ ଦେଇଥିବ। ବଟ୍ ଦେଖିବା ଟେନ୍ସକୁ କ'ଣ କରାଯାଇଛି। ଦେଖିପାରୁଥିବେ ଏଠି ହାଡ୍ ଲାଗିଛି, ତାମାନେ ଏଇଟା ପରଫେକ୍ଟରେ ଅଛି। ଏଠି ବି ଠିକ୍ ଅଛି, ତାମାନେ ଅପସନ୍ ଏ ହେଇପାରେ। ବିକୁ କାଟି ଦିଅନ୍ତୁ, ୱାଜ୍ କଥା କୋଉଠି ଉଠେଇଲା ସେ? ସିକୁ କାଟି ଦିଅନ୍ତୁ, ପ୍ରେଜେଣ୍ଟ କଥା କୋଉଠି ଉଠେଇଲା? ହାଜ୍ କୋଉଠୁ ଆଣିଲା ସେ? ହାଭ୍କୁ ଅପସନ୍ ଡି ବି କାଟି ଦିଅନ୍ତୁ, ହାଭ୍ କୋଉଠୁ ଆଣିଲା ସେ? ସବୁ ତକ ତିନିଟା ଯାକ ବେଫାଲତୁରେ ଆଣିଛି। କାମ ଟେନ୍ସ ଦରକାର ଥିଲା ପରଫେକ୍ଟର, ହାଡ୍ ବସିବାର ଥିଲା, ହାଡ୍ ବସିଛି, ତା ସହିତ ଭର୍ବର ଥାର୍ଡ ଫର୍ମ ବି ଅଛି, ମିଲ୍କ ବି ଅଛି। ଆଶା କରୁଛି ସମସ୍ତେ ଅପସନ୍ ଏ ଦେଇକି ଯାଇଥିବେ। 12 ନମ୍ବର, 13 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ଦେଇପାରିବେ, ଇଜିଲି ଦେଇପାରିବେ। ବହୁତ ଛୋଟ ସେଣ୍ଟେନ୍ସ ଅଛି, ଆପଣ ଭାବୁଥିବେ ବହୁତ ବଡ଼ ସେଣ୍ଟେନ୍ସ ଅଛି, ବଟ୍ ଇଏ ହିଁ ଆପଣଙ୍କର ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍, ଆଠୁ ଛୋଟ ବନିପାରିବ ନାହିଁ। ତ ବନାନ୍ତୁ ବର୍ତ୍ତମାନ। ଓକେ, ସମସ୍ତେ ପାଇଗଲେ ଆନ୍ସର। ଖୋଜିବା କ'ଣ ବର୍ତ୍ତମାନ? ସମସ୍ତେ ଜାଣିଛନ୍ତି ବିଙ୍ଗ ଟିକେ ଖୋଜିବେ। ବିଙ୍ଗ ତା ସହିତ ଟେନ୍ସକୁ ଥରେ ଚେକ୍ କରିଦିଅନ୍ତୁ। ବିଙ୍ଗ କେଉଁଥିରେ ଅଛି? ଏକୁ କାଟି ଦିଅନ୍ତୁ, ଏ ତ କେବେ ହେଇପାରିବନି। ବି ହେଇପାରିବ, ସି ହେବାର ଚାନ୍ସେସ୍ ନାହିଁ, ଡି ହେଇପାରିବ। ବଟ୍ ସମସ୍ତେ ଜାଣିଛନ୍ତି ଆପଣ ଯେଉଁ ସେଣ୍ଟେନ୍ସଟା ରହିଲା ୱେର୍ ଅଛି, ମାନେ କେଉଁଟା ଆପଣଙ୍କର ୱେର୍ ମାନେ କ'ଣ? ପ୍ରେଜେଣ୍ଟ ପାଷ୍ଟ କଣ୍ଟିନ୍ୟୁସ୍। ବର୍ତ୍ତମାନ ଆମେ ଖୋଜିବା ପାଷ୍ଟ କଣ୍ଟିନ୍ୟୁସ୍ କେଉଁଠି ଅଛି। ପାଷ୍ଟ ମାନେ ଆପଣଙ୍କର କ'ଣ? ୱାଜ୍ କିମ୍ବା ୱେର୍ ଖୋଜିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଅପସନ୍ ବିରେ ନାହିଁ। ଅପସନ୍ ବିରେ ଦେଖିପାରୁଥିବେ ପ୍ରେଜେଣ୍ଟ ଅଛି, ଇଜ୍। ଆଶା କରୁଛି ସମସ୍ତେ ୟାର ଅପସନ୍ ଡି ହିଁ ରାଇଟ୍ ଆନ୍ସର ଦେଇକି ଯାଇଥିଲେ। ଆଉ ସମସ୍ତେ 13ରୁ 13 ସ୍କୋର କରି କରି ଚାଲିଛନ୍ତି। 13ରୁ ଯଦି 12 ବି କରିଛନ୍ତି, ବହୁତ ହି ବଢ଼ିଆ କଥା। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲାର ଆନ୍ସର ବି ଦେଇଥିଲେ। ମୁଁ ଆପଣଙ୍କୁ କହିଛି ବିନ୍ ଖୋଜିବା ପାଇଁ ଚେଷ୍ଟା କରିବେ। କ'ଣ ପାଇଁ? ପରଫେକ୍ଟର ସେଣ୍ଟେନ୍ସ ଅଛି, ଏ ପରଫେକ୍ଟର ସେଣ୍ଟେନ୍ସ ଅଛି, ତ ଆମେ ବିନ୍ ଖୋଜିବା ପାଇଁ ଚେଷ୍ଟା କରିବା। ତା ସହିତ ଟେନ୍ସ ବି ପରଫେକ୍ଟର ଥିବା ଦରକାର, ମାନେ ହ୍ୟାଜ୍ କିମ୍ବା ହ୍ୟାଭ୍ ଥିବା ଦରକାର। ଖୋଜିବା ବର୍ତ୍ତମାନ। ଫାଷ୍ଟ ହେଇପାରେ, ସେକେଣ୍ଡ ହେବାର କୌଣସି ଚାନ୍ସେସ୍ ନାହିଁ। ଏଠି ହାଡ୍ କୋଉଠୁ ଆସିଲା? ହାଡ୍ ଆସିବନି, ପାଷ୍ଟ କଥା ଏଠି ଉଠେଇନି। ଓକେ, ପ୍ରେଜେଣ୍ଟ ଆକ୍ଟିଭରେ ପ୍ରେଜେଣ୍ଟ ଅଛି ମାନେ ପ୍ୟାସିଭରେ ସେ ପ୍ରେଜେଣ୍ଟ ଚାଲିବ। ଓକେ, ନେକ୍ସଟ ଯିବା। ଦ ବୁକ୍, ଏଇଟା ପ୍ରେଜେଣ୍ଟ, is କୋଉଠୁ ଆସିଲା? ଇଜ୍ ତ ହେବାର ଚାନ୍ସେସ୍ ନାହିଁ। ଓକେ, have been option ଆପଣଙ୍କର ଏ ହେଇପାରେ, ନହେଲେ ଡି ହେଇପାରେ। ବଟ୍ ଦେଖିପାରୁଥିବେ ଦ ବୁକ୍, ଦ ବୁକ୍ଟା ସିଙ୍ଗୁଲାର ନା ପ୍ଲୁରାଲ? ସମସ୍ତେ ଜାଣିଛନ୍ତି ସିଙ୍ଗୁଲାର। ତ ସିଙ୍ଗୁଲାର ମାନେ ଅପସନ୍ ଏ କୁ ଆଖି ବନ୍ଦ କରିକି ମାରିକି ଯିବେ, ଅପସନ୍ ଡି ମାରିବା କିଛି ଦରକାର ନାହିଁ, କାରଣ ଡିରେ ହ୍ୟାଭ୍ ଅଛି। ହ୍ୟାଭ୍ଟା ଆପଣଙ୍କର ପ୍ଲୁରାଲ ପାଇଁ, ପ୍ଲୁରାଲ ସବଜେକ୍ଟ ପାଇଁ ବସେ। ଆଶା କରୁଛି 14 ନମ୍ବର ବି ଆପଣଙ୍କୁ ଇଜିଲି ବୁଝେଇଦେଲି। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, 15 କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ପଢ଼ୁଛି, ସମସ୍ତେ ଆନ୍ସର ଦେଇଦେଇଥିବେ। ଟେନ୍ସ କେଉଁ ଟେନ୍ସରେ ଅଛି? ସମସ୍ତେ ଜାଣିଛନ୍ତି ଏଇଟା କେଉଁଥିରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ମାନେ ଆମେ କ'ଣ ଖୋଜିବା? Is, ଆମ୍ ଆଉ ଗୋଟେ ଆର୍ ଖୋଜିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଖୋଜନ୍ତୁ କେଉଁଥିରେ ଅଛି ଇଜ୍ ଆମର। ତିନିଟା ଆଗ କଟିଗଲା, ଅପସନ୍ ଡି ରାଇଟ୍ ଆନ୍ସର। କେତେ ଇଜିଲି ଆମେ ସର୍ଟ ଆଉଟ୍ କରିଦେଲେ ନା? ଏଇଭଳିଆ କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ଆସିଗଲା ନା, ସବୁ ଫୁଲ୍ ଫୁଲ୍ ସ୍କୋର କରିକି ପଳେଇବେ, କଟଅଫ୍ ସାଙ୍ଗେ ସାଙ୍ଗେ ବଢ଼ିଯିବ। ତ ଆଠୁ ଟିକେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଆସିବା କଥା ଆସିବ, ଯାହାଫଳରେ କଟଅଫ୍ କମିବ। ଏମିତି ନାହିଁ ଯେ 200ରୁ 200 କେବେ କଟଅଫ୍ ଯିବ, କେବେ ଯିବ ହିଁ ନାହିଁ। କାରଣ କ୍ୱେଶ୍ଚିନ୍ ଲେଭେଲ୍ ସେ ଯାହା ବି ହେଲେ ଟିକେ ହାଇ କରାଇବେ। ପିଲା କିଛି କ୍ୱେଶ୍ଚିନ୍ ଭୁଲ କଲେ ତ ସେ ଯାଇକି କ'ଣ କଟଅଫ୍ଟା ଠିକ୍ ଯିବ ଆଉ ପିଲା ସିଲେକ୍ସନ୍ ନେବେ ନା। ତ ଅପସନ୍ ଡି ରାଇଟ୍ ଆନ୍ସର। ଏଭଳିଆ ଏତେ ଇଜି ତ ଆସିବନି। ଏଇଟା ଆପଣଙ୍କୁ ଫଣ୍ଡାମେଣ୍ଟାଲକୁ ମୁଁ ଷ୍ଟ୍ରଙ୍ଗ କରି କରି ଚାଲିଛି। ଆଗକୁ ଯେତେବେଳେ ଆମେ ହାଇ ଲେଭେଲ୍ କ୍ୱେଶ୍ଚିନ୍ କରିବା ନା, ସେଠି ଆପଣ ନିଜେ ନିଜେ ଜଜ୍ କରିପାରିବେ କେତେ ପଢ଼ିଥିଲେ। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ଟ୍ରିକି କ୍ୱେଶ୍ଚିନ୍ ରଖିଛି 16 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ୟାର ରାଇଟ୍ ଆନ୍ସର ଦେଇଥିବେ, କାରଣ ଅଲରେଡ଼ି ସେମାନେ ଏଇଟା ପଢ଼ି ସାରିଲେଣି। Okay, inform the police direct. ତ ଷ୍ଟାର୍ଟ କରିବେ କେଉଁଠୁ? ଲେଟ୍। ଲେଟ୍ ଲାଗିଛି କେଉଁଥିରେ ଦେଖିପାରୁଥିବେ ଅପସନ୍ ଏ ଆଉ ବିରେ, ସି ହେବନି, ଡି ବି ହେବନି। ଦ ପୋଲିସରୁ ଷ୍ଟାର୍ଟ କରିବେ, ଲେଟ୍ ଲଗେଇବେ, କାରଣ ଇନଫର୍ମ କରିବାର ଅଛି। Let the police, okay, let the police ଲାଗିବ, ବି ଇନଫର୍ମଡ। ତା ପୂର୍ବରୁ ଦେଇଛି let the police should be informed. Should କଥା, ଫ୍ୟୁଚର କଥା କୋଉଠି ଉଠିଲା? ଫ୍ୟୁଚର କଥା ଉଠେଇନି। ଓକେ, ଇନଫର୍ମ ଦ ପୋଲିସ, ତାମାନେ ଆମେ ଡାଇରେକ୍ଟ ଲଗେଇକି ପାରିବା let the police be informed, କାରଣ ଆମେ ବି ଭର୍ବ ଟିକେ ବସେଇବା। ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଦେଖିପାରୁଥିବେ, ବି ଭର୍ବ ଟିକେ ବସେଇ ଦେଇକି ପଳେଇବା। ଆଶା କରୁଛି ସମସ୍ତେ ଅପସନ୍ ବି ୟାର ରାଇଟ୍ ଆନ୍ସର ଦେଇଥିଲେ। 17 ନମ୍ବର କ୍ୱେଶ୍ଚନ୍ ଅଛି, ଆଶା କରୁଛି ୟାର ଆନ୍ସର ବି ସମସ୍ତେ ଦେଇଦେବେ। ଓକେ, ଠିକ୍ ଅଛି, ବର୍ତ୍ତମାନ ଆମେ ବନାଇବା ପାଇଁ ଚେଷ୍ଟା କରିବା। Okay, the boy is flying a kite. ତ ଏ କାଇଟ୍ରୁ ଷ୍ଟାର୍ଟ କରିଦେବା, ସବୁଥିରେ ଅଛି ୟାର, a kite, a kite, a kite. Okay, tense କେଉଁଥିରେ ଦେଖନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରିବା କ'ଣ ବିଙ୍ଗ କେଉଁଠି ଅଛି। ତ ବିଙ୍ଗ ଫାଷ୍ଟ ଖୋଜନ୍ତୁ କେଉଁଥିରେ ଅଛି। ଅପସନ୍ ଏ, ବି, ଭାଇ ସବୁତକରେ ଅଛି, ଏ, ବି, ସି, ଡିରେ ଅଛି। ଠିକ୍ ଅଛି, ଏଟାକୁ ସେ କାଟିବା ପାଇଁ ଚାହୁଁଛି, ଠିକ୍ ଅଛି। ନେକ୍ସଟ ଦେଖିବା, ଟେନ୍ସ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ଠିକ୍ ଅଛି, ମାନେ ପ୍ରେଜେଣ୍ଟ ଚେକ୍ କରିବା। ଓକେ, ଫାଷ୍ଟକୁ କାଟିଦେବା ଅପସନ୍ ଏକୁ, କାହିଁକି ଏଇଟା ୱାଜ୍ ଅଛି, ୱାଜ୍ ମାନେ ପାଷ୍ଟ ଅଛି। ସେକେଣ୍ଡ ଦେଖିବା, ସେକେଣ୍ଡ ହେଇପାରେ, ଥାର୍ଡ଼ ବି ହେଇପାରେ। ଅପସନ୍ ଡି ତ କେବେ ହେବନି, ଏଠି ବି ଆପଣଙ୍କର ୱାଜ୍ ଅଛି। ବଟ୍ ଅପସନ୍ ଏ ଆଉ ବି ଭିତରେ ଡିଫରେନ୍ସ କ'ଣ ଥରେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର ବନିଯିବ। ଓକେ, ଅପସନ୍ ବିରେ କ'ଣ ଅଛି ଦେଖିପାରୁଥିବେ, a kite is being flying. Flying କେଉଁଠୁ ଆସିଲା? ଆମକୁ ଭର୍ବ ଥାର୍ଡ଼ ଫର୍ମ ଦରକାର ଥିଲା, ଫ୍ଲୋନ୍ ଦରକାର ଥିଲା। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ଅପସନ୍ ସି ବି ମାରିକି ଯାଇଥିବେ। 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବନେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇଟା କ୍ୱେଶ୍ଚିନ୍ ଟ୍ୟାଗ୍ରେ ଅଛି। କ୍ୱେଶ୍ଚିନ୍ ଟ୍ୟାଗ୍ରେ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କେମିତି ସଲ୍ଭ କରାଯାଏ। ଓକେ, ସମସ୍ତେ ୟାର ରାଇଟ୍ ଆନ୍ସର ଦେଉଛନ୍ତି। ଗୋଟେ ସେଣ୍ଟେନ୍ସ ପଢ଼ିବା। When did you lose your book? Okay, ତ ଠିକ୍ ଅଛି, ସେଣ୍ଟେନ୍ସ ଆପଣ କୋଉଥିରେ ସିମ୍ପଲ୍ ପାଷ୍ଟକୁ ଶୋ କରୁଛି। ଠିକ୍ ଅଛି, ସିମ୍ପଲ୍ ପାଷ୍ଟ ଶୋ କରୁଛି, ତା ସହିତ when ବସିଛି। ତାମାନେ କ୍ୱେଶ୍ଚିନ୍ଟାକୁ ଆଣି ଦିଅନ୍ତୁ, ହ୍ୱେନ୍କୁ when ରଖନ୍ତୁ, ଡବ୍ଲ୍ୟୁଏଚ୍ ୱାର୍ଡ଼କୁ ଆଗେ ରଖିଦିଅନ୍ତୁ। ଓକେ, ଠିକ୍ ଅଛି, ଡବ୍ଲ୍ୟୁଏଚ୍ ୱାର୍ଡ଼ ରହିଗଲା। ତାପରେ did ଅଛି, ସିମ୍ପଲ୍ ପାଷ୍ଟ ଅଛି। ମୁଁ କହିଥିଲି ସିମ୍ପଲ୍ ପାଷ୍ଟରେ କ'ଣ ବସିଯିବ ଆପଣଙ୍କର? ୱାଜ୍ କିମ୍ବା ଆପଣଙ୍କର ୱେର୍ ବସିବ। ଦେଖିପାରୁଥିବେ your book, ବୁକ୍ଟା ଦେଖିପାରୁଥିବେ କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ଓବିୟସଲି ସିଙ୍ଗୁଲାର। ତା ଅନୁସାରେ ବସେଇଦେବେ ଭର୍ବଟିଏ, ୱାଜ୍ ବସିବ। ସିଙ୍ଗୁଲାର ବସିଲା, ତାମାନେ ଏଇଟା ଠିକ୍ ଅଛି, ୱେର୍ ବସିବ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। Your book lost by you, lost ଲାଗିବ ପାଇଁ verb third form by you. ଯେଉଁମାନେ ଅପସନ୍ ଏ ପିକ୍ କରିଥିଲେ ସେମାନଙ୍କର କ'ଣ ପାଇଁ ଭୁଲ ହେଲା ସମସ୍ତେ ବୁଝିଗଲେ। ଅପସନ୍ ବି ତ କେବେ ହେଇପାରିବନି, ଏଇଟା ପ୍ରେଜେଣ୍ଟରେ ଅଛି। ଅପସନ୍ ସି ତ ପ୍ରେଜେଣ୍ଟରେ ଅଛି, ବଟ୍ ଏ କ'ଣ ପାଇଁ ହେଲାନି? ଏଠି ୱେର୍ ଆସିବାର ନଥିଲା, ଏଠି ୱାଜ୍ ଅଛି, କାରଣ ସିଙ୍ଗୁଲାର ବୁକ୍ଟା ଆପଣଙ୍କ ସିଙ୍ଗୁଲାର ହିସାବରେ କାମ କରେ, ତା ଆକର୍ଡ଼ିଂ ଆପଣ ଭର୍ବଟିଏ ବସେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। 18 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଜଲ୍ଦି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତଙ୍କର ବନିଯାଇଥିବ, ଠିକ୍ ଅଛି। ବର୍ତ୍ତମାନ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। How can we help you? Okay, ଠିକ୍ ଅଛି ୟାର। How can ଏଇଟା ବି କ୍ୱେଶ୍ଚିନ୍ ଟ୍ୟାଗ ହିସାବରେ ଅଛି, ତ ସେଇଭଳିଆ ରଖିବା। ହାଉ କ୍ୟାନ୍କୁ how can ରଖିବା, ବାକି ଯାହା ଅଛି କାଟିଦେବା। ମେ କୋଉଠି ଆସିଲା? ମେ କଥା ଉଠେଇ ନାହିଁ, ମାଇଟ୍ ବି ଉଠେଇନି, could ବସିବ ନାହିଁ, କୌଣସି ପାଷ୍ଟର ସେନ୍ସ ଦେଉନାହିଁ। ଓକେ, ତ ଅପସନ୍ ଏ ଆଖି ବନ୍ଦ କରି ମାରିକି ପଳେଇବେ, ଆଉ କିଛି ଭାବିବା ବି ଦରକାର ନାହିଁ, କାରଣ ଆମକୁ ବି ଭର୍ବଟିଏ ବି ଦରକାର, ବି ଭର୍ବ ସହିତ ଭର୍ବ ଥାର୍ଡ଼ ଫର୍ମ ଦରକାର। ଦେଖିବା ଅପସନ୍ ଏରେ ଅଛି ନା ନାହିଁ। How can you be help? ଦେଖିପାରୁଥିବେ ଏଠି ବି ଭର୍ବ ସହିତ ଭର୍ବ ଥାର୍ଡ଼ ଫର୍ମ ଅଛି। ବାଇ ଅସ୍ କାହିଁ ଲାଗିଲା? ଓକେ, ଦେଖିପାରୁଥିବେ ଏଠି we ଅଛି, ୱିର କ'ଣ ଲାଗିବ? ପ୍ରୋନାଉନ୍ ହେଉଛି ଅସ୍। ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ସରିଲା। 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଟିକେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ସମସ୍ତଙ୍କର ବନିଯାଇଥିବ। ଓକେ, ତ ବର୍ତ୍ତମାନ ମୁଁ ବନଉଛି, ଆପଣ ଥରେ ଚେକ୍ କରିଦିଅନ୍ତୁ ଆପଣ ଆନ୍ସର ଠିକ୍ ଅଛି ନାହିଁ। He has helped, ମାନେ ଦେଖିପାରୁଥିବେ ଏଇଟା କ'ଣ ଆପଣଙ୍କର ଅଛି? Present perfect. Present perfect ମାନେ ଆମେ କ'ଣ ଖୋଜିବା? ବିନ୍ ସହିତ ଭର୍ବ କେଉଁ ଫର୍ମ ଟିକେ ଖୋଜିବା? ଥାର୍ଡ଼ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ୟାର, ଖୋଜିବା। ଫାର୍ଷ୍ଟରେ ଅଛି, ସେକେଣ୍ଡରେ ଅଛି, ଥାର୍ଡ଼ରେ ଅଛି, ଫୋର୍ଥ ଅଛି, ସବୁଥିରେ ଅଛି ଭର୍ବର ଥାର୍ଡ଼ ଫର୍ମ, ଏଥିରେ ନାହିଁ, ବଟ୍ ବିନ୍ ସବୁଥିରେ ବସିଛି। ଠିକ୍ ଅଛି ୟାର, ଆଉ କ'ଣ ହେଇପାରିବ? ଦେଖିପାରିବେ ଟେନ୍ସ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି, ତ ସେଇ ପ୍ରେଜେଣ୍ଟ ଟେନ୍ସକୁ ପିକ୍ କରିବା। ବର୍ତ୍ତମାନ ଏକୁ କାଟିଦେବା, ଏଇଟା ହାର୍ଡ଼ କେଉଁଠୁ ଆସିଲା? କାଟିଦିଅ ତାକୁ। ବି ତ ଅଲରେଡ଼ି କଟି ସାରିଛି। ସି ଥରେ ଚେକ୍ କରିଦେବା। ସି ଆପଣଙ୍କର ପ୍ରେଜେଣ୍ଟରେ ଅଛି, ଆପଣଙ୍କର ଡି ବି ପ୍ରେଜେଣ୍ଟରେ ଅଛି, ବଟ୍ ସିଙ୍ଗୁଲାର କି ପ୍ଲୁରାଲ ବା ସେଇଟା କ୍ୱେଶ୍ଚିନ୍। ଦ ଚାଇଲ୍ଡ ସିଙ୍ଗୁଲାର ଅଛି, this sorry this child ଆପଣଙ୍କର ସିଙ୍ଗୁଲାର ଅଛି, ତ ଅପସନ୍ ସି କୁ ମାରିକି ଯିବେ। ଡିର କୌଣସି ଦରକାର ନାହିଁ, have ବସିବ ନାହିଁ। This child has ବସେ, have କେବେ ବସେ ହିଁ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ 20 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କେତେ ଛୋଟିଆ ସେଣ୍ଟେନ୍ସ, ମାନେ ଚାରିଟା ୱାର୍ଡ଼ରେ ଗୋଟେ ସେଣ୍ଟେନ୍ସ ବନାଇବାଟା ବି ସେତିକି ଇଜି ଥିବ। ଆଶା କରୁଛି ସମସ୍ତେ ବନେଇ ଦେଇଥିବେ। ଦେଖନ୍ତୁ ସେଣ୍ଟେନ୍ସ କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟରେ ଥିଲେ କ'ଣ ଖୋଜିବା ପାଇଁ ଚେଷ୍ଟା କରିବେ? ୱାଜ୍ କିମ୍ବା ୱେୟାର। ଦେଖନ୍ତୁ ମୁଁ କେତେ ଗୁଡ଼ିଏ କହୁଛି, 50ଟା କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କଲେଣି, କେବଳ କ'ଣ ବେସିକ୍ ଲେଭେଲର କ୍ୱେଶ୍ଚିନ୍, ସମସ୍ତଙ୍କର ଷ୍ଟ୍ରଙ୍ଗ ହେଇସାରିବନି। ଓକେ, ଏ ସ୍ନେକ୍ରୁ ଷ୍ଟାର୍ଟ କରିବା। A snake, a snake, a snake, a snake. Okay, was କିମ୍ବା ୱେୟାର ଖୋଜିବା ପାଇଁ ଚେଷ୍ଟା କରିବା, କାରଣ ଏଇଟା ସିମ୍ପଲ୍ ପାଷ୍ଟରେ ଅଛି। ଓକେ, ୱାଜ୍ ମାନେ ଅପସନ୍ ସି ହେଇପାରେ, ନହେଲେ ଡି ହେଇପାରେ। ଠିକ୍ ଅଛି, ଆଗକୁ ଟିକେ ଦେଖିବା କ'ଣ ରହିଛି। ଓକେ, ବାଇ ତ ଲାଗିବ, ବାଇ ତ ଲାଗିଛି, ଏଥିରେ ବି ଲାଗିଛି, ସିନ୍ ବି ଲାଗିଛି, ମାନେ ଭର୍ବ ଥାର୍ଡ଼ ଫର୍ମ ବସିଛି। ବାଇ ମି ନା ଅସ୍? ଠିକ୍ ଅଛି ୟାର, ଅସ୍ କୋଉଠୁ ଆସିଲା? ଅସ୍ କୋଉଠୁ ଆସିଲା? ଏଇଟା ଆପଣଙ୍କର କ'ଣ ହେଇଯିବ? 21 ନମ୍ବରରେ କ'ଣ ବନିବ? ଡି ହିଁ ବନିବ। କ'ଣ ପାଇଁ ବନିବ? କାରଣ ଆଇର ପ୍ରୋନାଉନ୍ କିଏ ହେଇଯିବ? ମି ହିଁ ହେବ। ଏଠି we ଥିଲେ ଅସ୍ ହେଇଥାନ୍ତା। ଆଶା କରୁଛି ସମସ୍ତେ ଡି ମାରିକି ଯାଇଥିବେ। ସି ଯେଉଁମାନେ ମାରିଛନ୍ତି ସେମାନଙ୍କର ଭୁଲ ହେଇଗଲା। ସମସ୍ତେ ଏବେ 21ରୁ ନିୟରଲି ତ 20 ଚାଲିଥିବ, ଆଉ ବହୁତ ପିଲା ଅଛନ୍ତି 21ରୁ 20 ବି ଚାଲିଥିବ, କାରଣ ବହୁତ ଗୁଡ଼ିଏ କାଲି ପିଲା ମୋତେ କାଲି ମେସେଜ୍ କରିଥିଲେ, ସାର୍ ଆମର 25ରୁ 25 ବି ସ୍କୋର ହେଉଛି। ବଢ଼ିଆ କଥା ୟାର, ପ୍ରାକ୍ଟିସ୍ ଭଲ ଅଛି ତାମାନେ ଆପଣଙ୍କର। 22 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଅଛି। You should respect your teacher. ଟିଚରକୁ respect କରିବା କଥା, ଏଇଟା ନର୍ମାଲ କଥା ଭାଇ, ସମସ୍ତେ କରିବା କଥା। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ଟାଇମ୍ରେ କିଏ କିଏ ବନେଇ ଦେଉଛି ଏଇଟା। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇଯାଇଛନ୍ତି, ବହୁତ ବଢ଼ିଆ କଥା। ଓକେ, ଲେଖିବା। ତ your ଟିଚର୍ସଟା ଏଠି କ'ଣ ବନିଯିବ? ଆୱାର ଟିଚର ବନିଯିବ। ଯେତେବେଳେ ଏଇଟା ଅବଜେକ୍ଟ ସବଜେକ୍ଟକୁ ଆସିଯିବ, ତ ସେଇଟା ଆୱାର ବନିଯିବ ନା କି ଅବଜେକ୍ଟିଭ କେସ୍ ରଖିବେନି, ତାକୁ ସବଜେକ୍ଟିଭ କେସ୍ ରଖିବେ। ଓକେ, ତ ଆୱାର ସବୁଥିରେ ଅଛି। ଆୱାର ଟିଚର୍ସ ଠିକ୍ ଅଛି, ଆୱାର ଟିଚର୍ସ। ଦେଖିପାରୁଥିବେ should ଅଛି, ତ should ଆସିବ। Should, ସାଲ୍ କୋଉଠି ଆସିଲା? କାଟି ଦିଅନ୍ତୁ। Should ଏଠି ବି ଅଛି, ଠିକ୍ ଅଛି। ଦେଖିପାରୁଥିବେ ଏଇଟା କୋଉ ଟେନ୍ସ ଅଛି? ଆପଣଙ୍କ ସିମ୍ପଲ୍ ଫ୍ୟୁଚର ଅଛି, ତ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସିବ। ଜଲ୍ଦି ଖୋଜିବା। Okay, be verb, first be verb ଅଛି, ବଟ୍ ଥାର୍ଡ ଫର୍ମ ନାହିଁ। କାଟି ଦିଅନ୍ତୁ ଆଖି ବନ୍ଦ କରିକି। ସେକେଣ୍ଡ ଦେଖିପାରୁଥିବେ should be respected by us, ଠିକ୍ ଅଛି। ବିଟା ହେଇଗଲା ଆନ୍ସର, ସେତିକି ସରିଲା। ଆଉ ବାକି କିଛି ଡିଟା ବି ପଢ଼ିବା ଦରକାର ନାହିଁ, ଏଠି ବି ଭର୍ବ ହିଁ ନାହିଁ। ତ ଆଶା କରୁଛି ସମସ୍ତେ ଆପଣ 22ର ବି ଆନ୍ସର ମାରିକି ଯାଇଥିବେ। ଆଶା କରୁଛି ସମସ୍ତେ ବୁଝିଗଲେ। 23 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ସାମ୍ନାରେ, ଦୟାକରି ଚେଷ୍ଟା କରନ୍ତୁ ବନେଇବା ପାଇଁ। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଉଛନ୍ତି, ବହୁତ ବଢ଼ିଆ କଥା। ମିଟା I ହେଇଯିବ। ଓକେ, I ୱିଲ୍ଟା will ରହିବ ସେଭଳିଆ। ଦେଖନ୍ତୁ, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା। I will be ଲାଗିବ, ସମସ୍ତେ ବି ଲାଗିବ। କ'ଣ ପାଇଁ? କାରଣ ଏଇଟା ଆପଣଙ୍କର କୋଉଥିରେ ଅଛି? ସିମ୍ପଲ୍ ଫ୍ୟୁଚର ଅଛି। ସିମ୍ପଲ୍ ଫ୍ୟୁଚର ସେଇ କଥା ଆପଣ ଆଉଥରେ କହୁଛି, ବି ସହିତ ଭର୍ବର ଥାର୍ଡ ଫର୍ମ ବସିଥିବ। Okay, be helped, be helped ଖୋଜନ୍ତୁ। ଓକେ, ତ ଅପସନ୍ ସିରେ ଅଛି। ଅପସନ୍ ବିଟା ଏଲିମିନେଟ୍ ହେଲା। କ'ଣ ପାଇଁ? ବି ସହିତ ହେଲ୍ପ କ'ଣ ପାଇଁ ବସେଇଛି ସେ? ଭର୍ବର ଥାର୍ଡ ଫର୍ମ ବସିବାର ଥିଲା। ଫାର୍ଷ୍ଟଟା ତ କେବେ ହେବ ନାହିଁ, କାରଣ ବି ଭର୍ବ ବସିନି। ଆଶା କରୁଛି ଅପସନ୍ ସିରେ ଏଠି ରାଇଟ୍ ଆନ୍ସର। ମ୍ୟାକ୍ସିମମ୍ ପିଲା ଠିକ୍ ବି ମାରିକି ଯାଇଛନ୍ତି। 24 କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ବହୁତ ଟାଇମ୍ ନେଇସାରିଲାଣି ଆପଣଙ୍କର। ମିନିମମ୍ 25ଟା କ୍ୱେଶ୍ଚିନ୍କୁ ହାର୍ଡଲି 20 ମିନିଟ୍ରେ ସାରିଦେବା କଥା, ବଟ୍ ଆପଣଙ୍କର 22-23 ମିନିଟ୍ ହେଇଗଲାଣି। 25, 24 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ଜଲ୍ଦି ଜଲ୍ଦି ଥରେ ବନେଇ ଦିଅନ୍ତୁ। ସମସ୍ତଙ୍କର ବନେଇଥିବ। ଓକେ, ବିଙ୍ଗ ଖୋଜିବା, କାହିଁକି ଏଠି କ'ଣ ଅଛି? ପାଷ୍ଟ କଣ୍ଟିନ୍ୟୁସ୍ ଅଛି। ପାଷ୍ଟ କଣ୍ଟିନ୍ୟୁସ୍ ଆମେ କ'ଣ ଖୋଜିବା? ବିଙ୍ଗ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ତ ବିଙ୍ଗ କୋଉଥିରେ ଅଛି? ଅପସନ୍ କୋଉଥିରେ ଅଛି? ଫାର୍ଷ୍ଟଟା କାଟି ଦିଅନ୍ତୁ, ବିନ୍ ଅଛି। ସେକେଣ୍ଡରେ କାଟି ଦିଅନ୍ତୁ, ନାହିଁ। ଥାର୍ଡ ହେଇପାରିବ, ନହେଲେ ଫୋର୍ଥ ହେଇପାରିବ। ଦେଖିବା ଥାର୍ଡ ହେଉଛି ନା ଫୋର୍ଥ ହେଉଛି। ଓକେ, ଥାର୍ଡରେ କ'ଣ ଅଛି ଦେଖିପାରୁଥିବେ? ପ୍ରେଜେଣ୍ଟ ଅଛି। ତ ପ୍ରେଜେଣ୍ଟ ଆମକୁ ବସିବାର ନାହିଁ, କାରଣ ସେଣ୍ଟେନ୍ସ କୋଉଥିରେ ଅଛି? ପାଷ୍ଟରେ ଅଛି। ସେ ୱାଜ୍ ଲାଗିବ, ତ ଏଠି ୱାଜ୍ ୱେର୍ ଲାଗିପାରିବ। ତ ଏ ପ୍ଲାନ୍ ସିଙ୍ଗୁଲାର, ତା ସହିତ ଆପଣ ୱାଜ୍ ବସୁଛି, ତା ସହିତ ବିଙ୍ଗ ବସୁଛି, ତାପରେ ମେଡ୍ ବସୁଛି, verb third form by me, କାରଣ ଆପଣଙ୍କର ଆଇଟା କ'ଣ ହେଇଯିବ? ମି ହେଇଯିବ। ଆଶା କରୁଛି ସମସ୍ତେ ଅପସନ୍ ଡି ମାରିକି ଯାଇଥିଲେ ଆଉ ସମସ୍ତଙ୍କର ଆନ୍ସର ଠିକ୍ ବି ଅଛି। ଲାଷ୍ଟ କ୍ୱେଶ୍ଚିନ୍ ବନେଇ ଦିଅନ୍ତୁ, ସମସ୍ତଙ୍କର ଆନ୍ସର ବର୍ତ୍ତମାନ ଠିକ୍ ହିଁ ହେଇଯାଉ। 25ରୁ 24 ଯଦି ସ୍କୋର କରୁଛନ୍ତି, ବହୁତ ହି ବଢ଼ିଆ କଥା। ଦେଖିବା କେତେ ଜଣ ଠିକ୍ ଦେଉଛନ୍ତି ଆନ୍ସର। ଠିକ୍ ଅଛି, ବର୍ତ୍ତମାନ ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି। Love your neighbours, okay, ଠିକ୍ ଅଛି। ଆନ୍ସର କ'ଣ ହେବ? ଆପଣଙ୍କୁ ଫାଷ୍ଟ କହୁଛି, ଆନ୍ସର ହେବ option A. Okay, be love ତ ଲାଗିବ, ଏଇଟା ସମସ୍ତେ ଜାଣିଲେ। କ'ଣ ପାଇଁ? ଏଇଟା ଜାଣିଛନ୍ତି ଆପଣ କୋଉଥିରେ ସେଣ୍ଟେନ୍ସ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ। ସିମ୍ପଲ୍ ପ୍ରେଜେଣ୍ଟ ସହିତ ବି ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ଟିକେ ବସିବା କଥା, ବସିବ। ବର୍ତ୍ତମାନ ଖୋଜିବା କୋଉଥିରେ ଅଛି। Should କୋ ପାଇଁ ଆସିବ? Should କଥା ଏଠି ଉଠିନି, କାରଣ ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। Should କଥା ଆମେ ଉଠେଇ ପାରିବା ନାହିଁ। Okay, your neighbour is, okay, ଠିକ୍ ଅଛି, ଏଟା ଟୋଟାଲ ଭୁଲ ହେଇପାରିବ ନାହିଁ। ଲେଟ୍ your neighbour, late ଲାଗିବ ଏଠି। ଲଭ୍ your ନେବର ଥିଲେ ଆପଣ ଲେଟ୍ ଲଗେଇକି ଯିବେ। ଆଶା କରୁଛି ସମସ୍ତେ ଏହାର ଠିକ୍ ଆନ୍ସର ଦେଇଛନ୍ତି ଆଉ 24+ ତ ସ୍କୋର ସମସ୍ତେ କରିକି ଯାଇଛନ୍ତି। ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟରେ କୁହନ୍ତୁ, 100% କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି କୌଣସି ଚାପ୍ଟର ବି ଆପଣ କନଫ୍ୟୁଜନ୍ ଅଛନ୍ତି କି ଆପଣଙ୍କ ଦ୍ୱାରା ବନୁନି, ତ ମୋତେ କୁହନ୍ତୁ, ତା ଭିଡ଼ିଓ ବି ଆପଣଙ୍କ ସାମ୍ନାରେ ଆସିବ। ଜେନେରାଲି ତ ସବୁତକ କ୍ଲାସ୍ର ଭିଡ଼ିଓ ଚାଲିଛି, ଆଗକୁ ବି ଚାଲିବ, କିଛି ଟେନସନ୍ ନିଅନ୍ତୁନି। ଇଂଲିଶରେ ହାଇ ସ୍କୋର କରିକି ଯିବା କଥା ଯିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।